ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ବନ୍ଧୁ, ଆଜି ଆଉ ଏକ ନୂଆ କଥା ବିଷୟରେ ଆପଣଙ୍କ ପାଖକୁ ନେଇ ଆସିଛି। ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ରୂପା ମୁଦିକୁ କେଉଁ ଆଙ୍ଗୁଠିରେ ପିନ୍ଧିବା ଦ୍ୱାରା ଆମର ସର୍ବକାର୍ଯ୍ୟ ହେଇଥାଏ, ଆଉ କେଉଁ ଆଙ୍ଗୁଠିରେ ପିନ୍ଧିଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ, ସେଇ ବାସ୍ତୁଶାସ୍ତ୍ର ବିଷୟରେ ଆସନ୍ତୁ ଆମେ କିଛି କଥାବାର୍ତ୍ତା ହେବା। ସକାଳୁ ଉଠି ନିଜ ଦୁଇ ହାତର ପାପୁଲିକୁ ଦେଖିଲେ ବହୁତ ଶୁଭ ଫଳ ହୋଇଥାଏ, ଆଉ ଆପଣଙ୍କର ପୁରା ଦିନ ବହୁତ ଭଲରେ କଟିଥାଏ। ଛୁଚୁନ୍ଦ୍ରା ଘରେ ରହିଲେ ଲକ୍ଷ୍ମୀର ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେଲେ ତାହା ଅଶୁଭ ହୋଇଥାଏ। ଘରକୁ ବିପଦ ଆସିବାର ସଂକେତ ମିଳିଥାଏ, ଆଉ ବହୁତ ଅଶୁଭ ମଧ୍ୟ ହୋଇଥାଏ। ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ଫଳ ମିଳିଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ ଝିଅ ବିବାହ ଘର କଲେ ଅଶୁଭ ଫଳ ମିଳିଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଏମିତି କରିବା ଦ୍ୱାରା ଶୁଭ ହୋଇଥାଏ। ପ୍ରତିଦିନ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ତାହାକୁ ବସିକରି ପିଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। ରାତିରେ ଶୋଇଲା ବେଳେ ଦର୍ପଣ ଘୋଡ଼ାଇ ରଖିଲେ ଶୁଭ ଫଳ ମିଳିଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। କଥା ହେଲା ବେଳେ ଭାବିଚିନ୍ତି ଓ ଜଗିକରି କଥା ହେଲେ ମଙ୍ଗଳ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛିପ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ଫଳ ମିଳିଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ଫଳ ମିଳିଥାଏ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭର ସୂଚନା ମିଳିଥାଏ। ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଓ ବିଛା କେବେ ମାରନ୍ତୁ ନାହିଁ। ମନ୍ଦିରର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। ବାରମ୍ବାର ଚର୍ମରୋଗ ହେଉଥିଲେ ମଙ୍ଗଳବାର ଦିନ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଥାଏ। ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ସବୁବେଳେ କ୍ରୋଧରେ ରହୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୋଇଥାଏ। ଶେଯରୁ ଉଠିଲା ପରେ ବିଛଣା ସଜାଡ଼ି ରଖିଲେ ଶୁଭ।
ଯଦି ନ ସଜାଡ଼ିବେ, ଶନି ଏବଂ ରାହୁଙ୍କ କୃପଦୃଷ୍ଟି ପଡ଼ିବା ସୁନିଶ୍ଚିତ। ଖାଇ ବସିଲା ବେଳେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ, ଋଣ ବଢ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂରର ଧୂପ ଦେଲେ ଶୁଭ ହୋଇଥାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଅନ୍ତି, କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ପ୍ରତି ଶନିବାର ରାତିରେ ମିଠା ଖାଇ ଶୋଇଲେ ଶୁଭ ହୋଇଥାଏ। ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର ଓ ତୀର୍ଥସ୍ଥାନକୁ ଜୋତା ମାଡ଼ି କରି ଯିବା ଅନୁଚିତ ହୋଇଥାଏ। ଛିଣ୍ଡି ଯାଉଥିବା ମନିପର୍ସ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ି କରି ରଖନ୍ତୁ ନାହିଁ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇବା ପାଇଁ କଂସା ଗ୍ଲାସରେ ପାଣି ଦିଅନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଇଦିନ ଯାହା ମନାସିବେ ତାହା ପ୍ରାପ୍ତି ସୁନିଶ୍ଚିତ ହୋଇଥାଏ। ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଜଳାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାନ୍ତୁ। ବାକି ଦିନରେ ଘିଅ ଦୀପରେ ଦୀପ ଜଳାନ୍ତୁ, ଶୁଭ ହୋଇଥାଏ। ଭୋଜନ କଲା ସମୟରେ ପାଦରେ କିମ୍ବା ଗୋଡ଼ରେ ହାତ ଦେଇ ଭୋଜନ କରନ୍ତୁ ନାହିଁ। ଠାକୁର ପୂଜା କଲାବେଳେ ପିଲା କାନ୍ଦିଲେ ଅଶୁଭ ହୋଇଥାଏ। ଟିକେ ହଳଦୀ ଆଣି ଠାକୁର ଘର କାନ୍ଥରେ ଲଗାଇ ଦିଅନ୍ତୁ। ଘରେ ବିଲାଡ଼ି ପିଲା ଜନ୍ମ କଲେ ଶୁଭ ସମୟ, ଶୁଭ ସୁବିଚାର ଆସିବାର ସୂଚନା ମିଳିଥାଏ। ଯଦି ବାରମ୍ବାର କିଛି ନକରି ଅସୁବିଧାରେ ପଡ଼ିଥାନ୍ତି, ତେବେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କଲେ ସବୁ ସମସ୍ୟା ଦୂର ହୋଇଥାଏ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର ନିଅନ୍ତୁନି, କାରଣ ଧାର ଋଣ ଶୁଝିବାରେ ବହୁତ କଷ୍ଟ ହୋଇଥାଏ। ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର କିମ୍ବା ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅମୃତ ସ୍ନାନ ହୋଇଥାଏ ଏବଂ ଶରୀରର ନିରୋଗ ହୋଇଥାଏ। ସୋମବାର ଦିନ ପିଲାଙ୍କ ପଢ଼ା ସାମଗ୍ରୀ କିଣିଲେ ପିଲାଙ୍କର ଉନ୍ନତି ହୋଇଥାଏ। ଭାତ ବାଢ଼ିଲା ବେଳେ ହାଣ୍ଡିରେ କେବେ ଖାଲି କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। 7ଟି କଉଡ଼ିରେ କେଶର ମିଶାଇ ହଳଦୀ କପଡ଼ାରେ ବାନ୍ଧି ରଖିଲେ, କେଶ ବାକ୍ସ ରଖିଲେ ଶୁଭ ହୋଇଥାଏ। ତକିଆ ତଳେ ବହି ରଖି ଶୁଅନ୍ତୁ ନାହିଁ ଏବଂ ପାଖରେ ମନିପର୍ସ ରଖନ୍ତୁ ନାହିଁ। ମନିପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଶୋଇଲା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ, ଏହାଦ୍ୱାରା ଚିନ୍ତା ବଢ଼ିଥାଏ। ନୂଆ ଘର କିଣିଲେ ପୂର୍ବ ରୋଷେଇ ଘର, ଉତ୍ତରରେ ଷ୍ଟୋର ରୁମ୍, ପଶ୍ଚିମରେ ଗୁହାଳ ଓ ଦକ୍ଷିଣରେ ବେଡ଼ରୁମ୍ କରନ୍ତୁ, ଏହା ଶୁଭ ହୋଇଥାଏ। ରାହୁ ଦଶା ପଡ଼ୁଥିଲେ ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ।
ତାହା ଦୂର ହୋଇଥାଏ। କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ ପରେ ମୁଖଶାଳାରେ କିଛି ଟାଇମ୍ ବସିଲେ ଶୁଭ ହୋଇଥାଏ। ରୋଷେଇ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ଗୋପାଳଙ୍କର ଫଟୋ ରଖିଲେ ଶୁଭ ହୋଇଥାଏ। ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ରୂପା ମୁଦିରେ ଛୁଇଁ କାନି ଆଙ୍ଗୁଠିରେ ପିନ୍ଧନ୍ତୁ, ଏହାଦ୍ୱାରା ସବୁକିଛି ଶୁଭ ହୋଇଥାଏ। ଯଦି ଜୋତା ମନ୍ଦିରରେ ଚୋରି ହୋଇଯାଏ, ତାହେଲେ ଶୁଭ ହୋଇଥାଏ। ରାତିରେ ନିଦ ନ ହେଉଥିଲେ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ିଲେ ସଫଳ ମିଳିଥାଏ। ସବୁ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, ତାକୁ କାହାରିକୁ କେବେ କୁହନ୍ତୁ ନାହିଁ। କାର୍ଯ୍ୟ ସିଦ୍ଧି ହେବା ପାଇଁ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖନ୍ତୁ ଏବଂ କିଛି ଅରୁଆ ଚାଉଳ ସାମ୍ନାରେ ରଖନ୍ତୁ। କେବେ ଅଇଁଠା ଛାଡ଼ନ୍ତୁ ନାହିଁ କି ଅଇଁଠା ସାଇତି ରଖନ୍ତୁ ନାହିଁ। ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଖଟ ପକାନ୍ତୁ ନାହିଁ। ଘରର ଗଡ଼ରେଜ କିମ୍ବା ଆଲମାରି କବାଟ ବନ୍ଦ କରି ରଖନ୍ତୁ। ଜୟ ଶ୍ରୀକୃଷ୍ଣ। ମୋ କଥାଟି ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ନମସ୍କାର, ଧନ୍ୟବାଦ।